ଯେଉଁ ଚେମେଡ଼ି ରହିଛନ୍ତି ଆଉ ଏକାଧିକ ଚେମେଡ଼ି ରହିଛନ୍ତି, ଯାହା ଆପଣ ଗୋଟେ ଭୂତ କୋଠିର ଭାଇବ୍ସ ଦେବ। ଯେହେତୁ ଏଠି କୌଣସି ଲୋକ ରହୁନାହାନ୍ତି, ହୁଏତ ଏ ଚେମେଡ଼ିମାନେ ଆସି ରହୁଛନ୍ତି। ଦେଖେଇବି, ପାଖାପାଖି 50ଟି ଚେମେଡ଼ି ଏଇ ଜାଗାରେ ଅଛନ୍ତି। ହୁଏତ ସେଥିପାଇଁ ବୋଧେ ଲୋକମାନେ ଏଠି ଭୂତ କୋଠିର ନାଁ ଦେଇଥାଇପାରନ୍ତି।
ସେ ଆସିକି ଲାଇଟ୍ ଦେଇକି 5 ଜଣ ଧରିଥିଲେ, ବାଡ଼େଇଲେ। ଆଉ ବାଡ଼େଇଲେ ଫାଷ୍ଟ ସେ ବିଷ୍ଣୁ ବେହେରା ଯିଏ, ତାକୁ ବାଡ଼େଇଲେ, ତାପରେ ମୋତେ ବାଡ଼େଇଲେ, ତାପରେ ସେ ମୋହନ ଦାସକୁ ବାଡ଼େଇଲେ। ବାଡ଼େଇକି ତାଙ୍କ ମୁଣ୍ଡ ଫାଟିଗଲା। ସେ ସେଇଠୁ ମୋ ହାତ ଭାଙ୍ଗି ଯାଇଥିଲା, ମୁଁ ଘରକୁ ପଳେଇଲି। ତାଙ୍କୁ ମେଡ଼ିକାଲ କିଏ ନେଇକି ଯାଇନ୍ତି।
ଆଚ୍ଛା, ଏ ଭୂତ କୋଠି କାହିଁ ଭୂତ କୋଠି, ଏଇ ଯେଉଁ ଘରକୁ କାହିଁ ଭୂତ କୋଠି କହୁଛନ୍ତି?
ବହୁତ ବର୍ଷ ହେଲା ଏଇ ପଇଲେ ବୋଲି ଭୂତ କୋଠି ନାଁ ହେଇଯାଇଛି ଆର।
ଆଚ୍ଛା, ତମେ ରେଗୁଲାର ଶୋଉଛ?
ଆଜ୍ଞା।
କିଛି?
ନାଇଁ ସାର୍, ଭୂତ କିଛି ମୁଁ କେବେ ଦେଖିନି, ଜାଣିନି। କିନ୍ତୁ ଗାଁ ଲୋକ, ପାଖ ଲୋକ କୁହନ୍ତି ତ ଭୂତ ବାହାରେ ବୋଲି।
ଇଏ ହେଉଛି ସେଇ ଭୂତ କୋଠି କୁହାଯାଉଥିବା ପାଇକରାପୁରର ଘର। ଆପଣଙ୍କୁ ଟିକେ ସେଇ ଘର ଦେଖେଇବି। 3 ମହଲା ବିଶିଷ୍ଟ ଘର କେଉଁଭଳି ଭାବେ ଏବେ ଭୂତ କୋଠିର ନାଁ ପାଇଛି। ଆଉ ୟା ଭିତରୁ ଯେତେବେଳେ ଏକ ମୃତଦେହ ମିଳିଛି, ଅଗଷ୍ଟ 1 ତାରିଖରେ ଯେତେବେଳେ ମୃତଦେହ ମିଳିଛି, ଆଉ ମୃତଦେହ ମିଳିବା ପରେ ଏଠି ଆହୁରି ସନ୍ଦେହ ଘନୀଭୂତ ହୋଇଛି। ଯେତେବେଳେ ଅଗଷ୍ଟ 1 ତାରିଖ ଦିନ ଯିଏ ମୃତକ ରହିଛନ୍ତି ମୋହନୀ ଦାସ, ମୋହନୀ ଦାସ ଯେତେବେଳେ ତାଙ୍କ ସାଙ୍ଗମାନଙ୍କ ସହିତ ଶୋଇଥିଲେ, ଆଉ ଯିଏ ଅଭିଯୁକ୍ତ ରହିଛନ୍ତି ବ୍ରଜକିଶୋର ଭୋଇ ଓରଫ ବାପି, ଯେ ତା ସମ୍ପର୍କରେ ତାଙ୍କର ଯିଏ ଶଳା ହେବେ, ଆଉ ଶଳା କେମିତି ପୁରା ତାଙ୍କୁ ହତ୍ୟା କରିଥିଲା ଆଉ ପିଟି ପିଟି ହତ୍ୟା କରିଥିଲା, ତାର ଚିତ୍ର ଏବେ ସାମ୍ନାକୁ ଆସିବା ପରେ ଏ ଭୂତ କୋଠିର ସନ୍ଦେହ ଏବେ ବଢ଼ିଛି। ଆଉ ସେତେବେଳେ ସନ୍ଦେହ ବଢ଼ିଛି କାହିଁକିନା ଶଳା ଏତେ ବଡ଼ ଜଘନ୍ୟ କାଣ୍ଡ ଘଟାଇ ସାରିବା ପରେ ଏ ଭୂତ କୋଠିରୁ ଛାତରୁ ପଡ଼ି ହତ୍ୟା ହୋଇଛି ବୋଲି, ପୁରା ଛାତରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଛି ବୋଲି ଇଏ ଏକ ଚିତ୍ରଣ କରିଥିଲେ। ଆଉ ଏ ଭୂତ କୋଠି ଏଥିପାଇଁ ଆମେ କହୁଛୁ, ଏ ସ୍ଥାନୀୟ ଅଞ୍ଚଳରେ ଭୂତ କୋଠିର ନାଁ ପାଇଛି। 3 ମହଲା ବିଶିଷ୍ଟ ଘର, ଆଉ ଏତେ ଏମିତି ଡିଜାଇନରେ ଘର, ଆଉ କୌଣସି ମାଲିକ ନାହାନ୍ତି। ଆଉ ଟିକେ ସେ ଚିତ୍ରକୁ ଦେଖେଇବି ଦେବାଶିଷ, ମୁଁ କ୍ୟାମେରା ପର୍ସନ ଦେବାଶିଷକୁ କହିବି ଚିତ୍ର ଦେଖେଇବେ କେଉଁଭଳି ଭାବେ କାନ୍ଥର ଚିତ୍ର ହୋଇଛି। ଆଉ ଏକ ଦେଖେଇବି ଯେଉଁଭଳି ଭାବେ କୁକୁଡ଼ା ଭାଡ଼ି, ଯେଉଁ କୁକୁଡ଼ା ଭାଡ଼ି ସବୁ ରହିଛି, କୁକୁଡ଼ା ଭାଡ଼ି ଭଳି ରହିଛି, କିନ୍ତୁ କୌଣସି କୁକୁଡ଼ା ମଧ୍ୟ ନାହାନ୍ତି। ଘର ସାମ୍ନାରେ ଆଉ ଏକ ଦୃଶ୍ୟ ଦେଖେଇବି, ଯେଉଁ ଲିମ୍ବ ଗଛ ଦେଖାଉଛି, ଲିମ୍ବ ଗଛରେ କେଉଁଭଳି ଭାବେ କଣ୍ଟା ମରାଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଯାହା ଜଣାପଡ଼ୁଛି, ଏଠି କିଛି ଯୁବକ ଏଠି ଏ ଭୂତ କୋଠିର ନାଁ ଦେଇ ଏ ଘରକୁ ଅକ୍ତିଆର କରିବ ବୋଲି ପୁରା ଚିନ୍ତା କରିଛନ୍ତି। ତେବେ ଏ ଭୂତ କୋଠିର ନାଁ ଯେତେବେଳେ ସାମ୍ନାକୁ ଆସିଛି, ଆଉ ସେ ସାମ୍ନାକୁ ଆସିବା ପରେ ଯେତେବେଳେ ଇଏ ସେ ଏତେ ବଡ଼ ହତ୍ୟାକାଣ୍ଡ ହୋଇଛି, ଆଉ ହତ୍ୟାକାଣ୍ଡକୁ ଏବେ ଚନ୍ଦକା ଥାନା ପୋଲିସ ଏବେ ଏ ହତ୍ୟାକାଣ୍ଡର କାରଣ ଖୋଜୁଛି। କିନ୍ତୁ ତେବେ ସେଦିନ ଯେଉଁ ଭଳିଆ ଘଟଣା ଘଟିଥିଲା, ଯିଏ ଥିଲେ ମୂକ ସାକ୍ଷୀ, ଯିଏ ସାକ୍ଷୀ ଅଛନ୍ତି, ଯିଏ 4 ଜଣ ଯିଏ ମୃତକଙ୍କ ସହିତ ଶୋଇଥିଲେ, ଆଉ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଥିଲା ଟିକେ ଆଲୋଚନା କରିବା। ଆଚ୍ଛା, ତୁମ ନାଁ କ'ଣ?
ବଳରାମ ଭୋଇ।
ସେଦିନ ତୁମେ ଶୋଇଥିଲ?
ଆଜ୍ଞା।
ଯେଉଁ ମୃତକ ରହିଛନ୍ତି ମୋହନ ଦାସ?
ଆଜ୍ଞା।
ମୋହନ ନା ମୋହନୀ?
ମୋହନ ଦାସ।
ମୋହନ ଦାସ। ଆଚ୍ଛା, ମୋହନ ଦାସ ଆପଣ ସହିତ ଶୋଇଥିଲେ?
ଆଜ୍ଞା।
କ'ଣ ଘଟଣା ଘଟିଲା ସେଦିନ?
ସାର୍, ଆମେ ତ ଖାଇ ପିଇକି ଆସିକି ଶୋଇଲୁ, ରାତି 10:30 ହେବ ଶୋଇପଡ଼ିଛୁ। ସିଏ ରାତିରେ ମଦ ପିଇକି ଆଇଛନ୍ତି, ଆମେ ଜାଣିନୁ ସିଏ ମଦ ପିଇକି ଆଇଛନ୍ତି।
ଆସିଥିଲେ?
ହଁ, ଏକୁଟିଆ ଆସିଥିଲେ।
କିଏ, ବ୍ରଜକିଶୋର?
ହଁ, ବ୍ରଜକିଶୋର ଭୋଇ। ସେ ଆସିକି ଲାଇଟ୍ ଦେଇକି 5 ଜଣ ଧରିଥିଲେ, ବାଡ଼େଇଲେ। ଆଉ ବାଡ଼େଇଲେ ଫାଷ୍ଟ ସେ ବିଷ୍ଣୁ ବେହେରା ଯିଏ, ତାକୁ ବାଡ଼େଇଲେ, ତାପରେ ମୋତେ ବାଡ଼େଇଲେ, ତାପରେ ସେ ମୋହନ ଦାସକୁ ବାଡ଼େଇଲେ। ବାଡ଼େଇକି ତାଙ୍କ ମୁଣ୍ଡ ଫାଟିଗଲା। ସେ ସେଇଠୁ ମୋ ହାତ ଭାଙ୍ଗି ଯାଇଥିଲା, ମୁଁ ଘରକୁ ପଳେଇଲି। ତାଙ୍କୁ ମେଡ଼ିକାଲ କିଏ ନେଇକି ଯାଇନ୍ତି।
ଆଚ୍ଛା, ଏ ଭୂତ କୋଠି କାହିଁ ଭୂତ କୋଠି, ଏଇ ଯେଉଁ ଘରକୁ କାହିଁ ଭୂତ କୋଠି କହୁଛନ୍ତି?
ବହୁତ ବର୍ଷ ହେଲା ଏଇ ପଇଲେ ବୋଲି ଭୂତ କୋଠି ନାଁ ହେଇଯାଇଛି ଆର।
ଆଚ୍ଛା, ତମେ ରେଗୁଲାର ଶୋଉଛ?
ଆଜ୍ଞା।
କିଛି?
ନାଇଁ ସାର୍, ଭୂତ କିଛି ମୁଁ କେବେ ଦେଖିନି, ଜାଣିନି। କିନ୍ତୁ ଗାଁ ଲୋକ, ପାଖ ଲୋକ କୁହନ୍ତି ତ ଭୂତ ବାହାରେ ବୋଲି।
ତମେ ଏଇ ପାଖ ଗାଁ ଲୋକ?
ଆଜ୍ଞା।
ଘର ତମ ଗାଁଟା କ'ଣ, ନାଁ କ'ଣ?
ପାଇକରାପୁର।
ପାଇକରାପୁର। ଏଠି କ'ଣ ସେ ବାପି ବି ଆସିକି ଶୁଏ?
ଆଜ୍ଞା, ସିଏ ବି ଶୁଅନ୍ତି।
ଆଚ୍ଛା, କେବେ ଗୋଟେ ସାଉଣ୍ଡ ହବା କିଛି ହବା ଏମିତି ଦେଖିନାହାନ୍ତି? ଆଚ୍ଛା, ଏ ଲିମ୍ବ ଗଛରେ କିଏ କଣ୍ଟା ମାରିଛି, ଏମିତି ଯେଉଁ ଚିତ୍ରଣ ହେଇଛି, ଏ ଚିତ୍ର କ'ଣ?
ସାର୍, ଲିମ୍ବ ଗଛରେ କଣ୍ଟା ବାଡ଼େଇ ନା ପଟା ବାଡ଼ିଆ ହେଇକି କାମ ହେଲା ବେଳେ ପଟା ବାଡ଼ିଆ ହେଇକି ଯେଉଁ ରିଙ୍ଗ ମଡ଼ା ହୁଏ, ସେଇଟା ହେଇଥିଲା।
ଆଚ୍ଛା।
ଆଉ ଚିତ୍ର କିଏ ଆସିକି କେତେବେଳେ ଚିତ୍ର କରିଛି ସେଇଟା ତ ମୁଁ ଦେଖିନି। ଚିତ୍ର କରି
କୁକୁଡ଼ା ଭାଡ଼ି ଟାଇପ୍ର ଅଛି, କ'ଣ କୁକୁଡ଼ା ରହୁଛନ୍ତି?
କୁକୁଡ଼ା ରହୁଥିଲେ।
କିଏ ରଖିଛି?
ସେ ବାପି ଯିଏ ବ୍ରଜକିଶୋର ଭୋଇ ଯିଏ, ସେ ରଖିଥିଲେ।
ଏବେ ତ କୁକୁଡ଼ା ନାହାନ୍ତି କିଛି?
ନାଇଁ, ନେଇଯାଇନ୍ତି, ତାଲା ପଡ଼ିଥିଲା ତ ସେଥିପାଇଁ ନେଇଯାଇନ୍ତି।
ବ୍ରଜ କ'ଣ ସେ ଏଠି ବୁଝାବୁଝି କରନ୍ତି?
ତାଙ୍କ ବାପା ଜଗନ୍ତି, ସିଏ ଆସିକି ବି ରୁହନ୍ତି ଆଉ ଶୁଅନ୍ତି।
ତ ସମସ୍ତେ ଏଠି ଶୁଅନ୍ତି, କାହିଁ ଏମିତି କ'ଣ ଅଘଟଣ ଘଟିଲା?
ସାର୍, ସେଇଟା ତ ଜାଣିନୁ, ସେ ମଦ ପିଇକି ଆସିକି ବାଡ଼େଇଲେ ଆଉ।
ଝଗଡ଼ା ମଗଡ଼ା ଆଗରୁ କିଛି ହେଇଥିଲା କି?
ଝଗଡ଼ା ତାଙ୍କ ଭିତରେ କ'ଣ ଝଗଡ଼ା ହେଇଥିବ, ସେମିତି ଆମ ବିଷୟରେ କିଛି ଝଗଡ଼ା ହେଇନି କି ଦେଖିନୁ ଆମେ, ଝଗଡ଼ା ହେଇନି କେବେ।
ବ୍ରଜକିଶୋର ଯୋଉ ମୋହନ ଦାସର କ'ଣ ହବ ସମ୍ପର୍କ? ଶଳା ପା?
ହଁ, ଶଳା।
ଶଳା ହବ। ଶଳା ହେଇ ଏମିତି ଗୋଟେ ଜଘନ୍ୟ କାଣ୍ଡ ଘଟିଲା।
ଆଜ୍ଞା।
କିନ୍ତୁ ଏଇ ଯୋଉ ଭୂତ କୋଠି କୁହାଯାଉଛି, ଆପଣ କେବେ ଭୂତର ଆଭାସ ପାଇନାହାନ୍ତି?
ନା।
କିନ୍ତୁ ସ୍ଥାନୀୟ ଅଞ୍ଚଳରେ କହୁଛନ୍ତି ଭୂତ କୋଠି।
ଭୂତ ଅଛି ବୋଲି, କିନ୍ତୁ ଆମେ କେବେ ଦେଖିନୁ। ଆମେ ଶୋଉ ଏ ଭିତରେ, ରାତିରେ ବି ବୁଲୁ ଛାତ ଉପରକୁ, କିନ୍ତୁ ଭୂତ କେବେ ଦେଖିନୁ।
ଲାଗୁଛି କି ଏ ଜାଗା କି ଗୋଟେ ହଡ଼ପ କରିବା ପାଇଁ ଏମିତି ଗୋଟେ ଭୂତ କୋଠିର ନାଁ ଦେଇ ଗୋଟେ?
ନାଇଁ, ଏତେ ବର୍ଷ ହେଲେ ସାର୍ କେହି କିଛି ଇଏ କରୁନଥିଲେ, ଏଇଥରକ ଏମିତି ହେଇଛି ଆଉ।
ମାଲିକ ଆସନ୍ତି ଏଠିକି?
ମାଲିକ ତ ନାହାନ୍ତି, ତାଙ୍କ ଘର ଲୋକ କିଏ ଆସନ୍ତି ଆଉ ତାଙ୍କ ପାଖକୁ ଆସନ୍ତି, ଯିଏ ଜଗିନ୍ତି ତାଙ୍କ ପାଖକୁ ଆସନ୍ତି। ଆମେ ତ ଦିନରେ ରହୁନୁ।
କେତେ ବର୍ଷ ଘର ହବ?
ମୁଁ ଦେଖିବାରେ 5-6 ବର୍ଷ, ମୁଁ ଛୋଟ, ବୟସ ବହୁତ କମ୍ ନା ମୋର। ମୁଁ ଦେଖିବାରେ ସିଏ ବଡ଼ ଲୋକ।
ଭାଙ୍ଗିଗଲାଣି।
ହଁ।
ନିଶ୍ଚିତ ରୂପେ ଶୁଣୁଥିଲେ ଇଏ ଭୂତ କୋଠି ବିଷୟରେ, ସିଏ ଯିଏ ସେଦିନ ଥିଲେ, ବଳରାମ ଥିଲେ, ସେ ବିସ୍ତୃତ ଭାବେ କହୁଥିଲେ। ଇଏ ଯେଉଁ ଘର ଦେଖାଉଛୁ, ଇଏ 3 ମହଲା ବିଶିଷ୍ଟ ଘର। ଆଉ 3 ମହଲା ବିଶିଷ୍ଟ ଘରରେ କାହିଁକି ଜଣେ ରହୁନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ଆଉ ଯାହା ଏଠି ସ୍ଥାନୀୟ ଅଞ୍ଚଳରେ ଗୋଟେ ବଡ଼ କଥା ଉଠୁଛି କି ଭୂତ କୋଠି କାହିଁକି ଜଣେ ଭୂତ କୋଠି କହୁଛନ୍ତି, ତାହା ଆମେ ଟିକେ ଭିତରକୁ ଯାଇ ବାସ୍ତବ ଚିତ୍ର ଦେଖିବାକୁ ଚେଷ୍ଟା କରିବୁ। କାହିଁକିନା ଏ ଘର ପୁରା ଡିଜାଇନ୍ ହୋଇଛି, ଯେଉଁଭଳି ଭାବେ ଡିଜାଇନ୍ ହେଇଛି, ଆଉ ଏ ଡିଜାଇନରେ କେଉଁଭଳି ଭାବେ କାଠ ମଧ୍ୟ ରହିଛି। ଏ ଘର ମଧ୍ୟ ଦେଖାଉଛି, ଇଏ ତାଙ୍କର ଏଣ୍ଟ୍ରାନ୍ସର ଘର ରହିଛି। ଏ ଘର କେଉଁଭଳି ଭାବେ ଲିଫ୍ଟ ପାଇଁ ଜାଗା ରହିଛି, କେଉଁଠି ନା କେଉଁଠି ଏ ଭିତର ଦେଖିବେ ଯେଉଁ ଇଏ ଏଥିପାଇଁ ଭୂତ କୋଠି କୁହାହେଉଛି। ଆ ଭିତରକୁ ଯିଏ ବି ଆସିବ, ଯେଉଁ ଚେମେଡ଼ି ରହିଛନ୍ତି ଆଉ ଏକାଧିକ ଚେମେଡ଼ି ରହିଛନ୍ତି, ଯାହା ଆପଣ ଗୋଟେ ଭୂତ କୋଠିର ଭାଇବ୍ସ ଦେବ। ଯେହେତୁ ଏଠି କୌଣସି ଲୋକ ରହୁନାହାନ୍ତି, ଆଉ ହୁଏତ ଏ ଚେମେଡ଼ିମାନେ ଆସି ରହୁଛନ୍ତି। ଦେଖେଇବି, ପାଖାପାଖି 50ଟି ଚେମେଡ଼ି ଏଇ ଜାଗାରେ ଅଛନ୍ତି। ହୁଏତ ସେଥିପାଇଁ ବୋଧେ ଲୋକମାନେ ଏଠି ଭୂତ କୋଠିର ନାଁ ଦେଇଥାଇପାରନ୍ତି। ଆଉ ପୁରା ଭୂତ କୋଠିର ଭାଇବ୍ସ ଆସୁଛୁ। ଆମେ ମଧ୍ୟ ଏ ସ୍ଥାନରେ ଅଛୁ, ଆମେ ଟିକେ ପୁରା ଗ୍ରାଉଣ୍ଡ ଫ୍ଲୋରରେ ଅଛୁ। ଯେହେତୁ ଇଏ 3 ମହଲା ବିଶିଷ୍ଟ ଘର, ଆମେ ଟିକେ ଉପର ମହଲାକୁ ଯିବାକୁ ଚେଷ୍ଟା କରିବା। ତେବେ କାହିଁକି ଭୂତ କୋଠି ରହିଛି, ଯାହା ବଳରାମ କହୁଛନ୍ତି, ସିଏ ସବୁଦିନ ଆସିକି ଶୁଅନ୍ତି। ଆଉ କାହିଁକି ଯେତେବେଳେ ଶୁଅନ୍ତି, ସବୁଦିନ ଶୁଅନ୍ତି, ତେବେ କୌଣସି ଭୂତର ଆଭାସ ପାଆନ୍ତିନି। କିନ୍ତୁ ସ୍ଥାନୀୟ ଲୋକମାନେ କାହିଁକି ଭୂତ କୋଠି ବୋଲି କୁହନ୍ତି, ତାହା ଜାଣିବା ପାଇଁ ଆମେ ଟିକେ ଉପରକୁ ଯିବୁ। ଇଏ ଏକ ଘର ରହିଛି, ଯେଉଁ ଘରେ ସେଦିନ ଏତେ ବଡ଼ ହତ୍ୟାକାଣ୍ଡ ହୋଇଥିଲା। ଆଉ ପିଟି ପିଟି ହତ୍ୟା କରିକି ସାରିବା ପରେ ଛାତରୁ ପଡ଼ି ମୃତ୍ୟୁ ହୋଇଛି ବୋଲି ପୁରା ଏମିତି ଚିତ୍ରଣ କରିଥିଲେ ଯିଏ ଅଭିଯୁକ୍ତ ରହିଛନ୍ତି ବ୍ରଜକିଶୋର ଭୋଇ ଆଉ ଅରଫ ବାପି। ଆଉ ବାପି କେମିତି ତାଙ୍କର ଭିଣେଇ ମୋହନ ଦାସକୁ ପିଟି ପିଟି ହତ୍ୟା କରିଥିଲେ, ତାର ପୁରା ତାକୁ ନେଇ ଏବେ ତଦନ୍ତ କରୁଛି ଚନ୍ଦକା ଥାନା ପୋଲିସ। ଏଇ ଘରେ ସେମାନେ ଶୁଅନ୍ତି, ପ୍ରତ୍ୟେକ ଦିନ ଆସନ୍ତି, ଏଠି ଶୁଅନ୍ତି। ତେବେ ଏକାଧିକ ଯେ ଗାଁର ଏକାଧିକ ଯୁବକମାନେ ଆସନ୍ତି ମଧ୍ୟ। ତେବେ ଏ ଜାଗା ମଧ୍ୟ ଅଛି, ଦେଖିବେ ରୋଷେଇ ହେଉଛି, କ୍ୟାରାମ ଅଛି, ସମସ୍ତ ଜିନିଷ ପତ୍ର ଅଛି। ତେବେ ଯେଉଁ କଥା ଉଠୁଛି ଭୂତ କୋଠି କାହିଁକି କୁହାହେଉଛି, ଆମେ ଦେଖୁଥିଲୁ ଯେଉଁ ଚେମେଡ଼ି ସେପଟେ ଥିଲା। ଆଉ ଯେଉଁମାନେ ଏ ଘର ଯେହେତୁ ଦୀର୍ଘ ଦିନ ହେବ ମାଲିକ ଆସୁନାହାନ୍ତି, ଆଉ ଏତେ ବଡ଼ ଘର, ଆଉ ଏତେ ବଡ଼ ଘରରେ କାହିଁକି ମାଲିକ ଆସୁନାହାନ୍ତି, ତାହା ବି ଏବେ ବଡ଼ ପ୍ରଶ୍ନ। ତେବେ ମୁଁ ଏବେ ସେଇ ଘର ଅଛି, ଯେଉଁ ଘରର ଫାଷ୍ଟ ଫ୍ଲୋରକୁ ଯିବାକୁ ଚେଷ୍ଟା କରିବା, କ'ଣ ଅଛି ସେ ଘରେ, କାହିଁକି ଭୂତ କୋଠି କହୁଛନ୍ତି। ତେବେ ଆମେ ପ୍ରଥମ ମହଲାରେ ଦେଖ, ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଦେଖାଉଥିଲୁ, ଆମେ ଏବେ ଉପର ମହଲାକୁ ଯିବୁ। ଉପର ମହଲାରେ କ'ଣ ଅଛି ଟିକେ ଦେଖିବାକୁ ଚେଷ୍ଟା କରିବୁ। ତେବେ ଏ ଯେଉଁ ଘଟଣା, ଇଏ ସ୍ଥାନୀୟ ଅଞ୍ଚଳରେ ପୁରା ଚାଞ୍ଚଲ୍ୟ ଖେଳାଇଛି। କାହିଁକିନା ଭୂତ କୋଠି ଭିତରେ ଯାହା ସ୍ଥାନୀୟ ଲୋକମାନେ କହିବା କଥା କି ଭୂତ କୋଠି ଭିତରେ ଏମିତି ଏକ ହତ୍ୟାକାଣ୍ଡ, ଆଉ ହତ୍ୟାକାଣ୍ଡ ପରେ କେମିତି ଛାତରୁ ପଡ଼ି ମୃତ୍ୟୁବରଣ କରିଛନ୍ତି ବୋଲି ପୁରା ତାର ଚିତ୍ରଣ କରିବା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ଦେଖେଇବି ଏଠି ଯେଉଁ କିଛି ଯୁବକମାନେ ଆସନ୍ତି, କିଛି ଜିମ୍ କରନ୍ତି, ଏକ୍ସରସାଇଜ କରନ୍ତି। ତେବେ ଏ ଯେଉଁ ଘଟଣା ଘଟିଛି, ଏ ଘଟଣା ପୁରା ପାଇକରାପୁରରେ ଚାଞ୍ଚଲ୍ୟ ଖେଳାଇଛି। ତେବେ ସେଇ ଯୁବକ ସହିତ ଆଉ ଥରେ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଚ୍ଛା, ଏଇଠି କିଏ ଶୁଅନ୍ତି?
ବ୍ରଜକିଶୋର ଭୋଇ।
ବ୍ରଜକିଶୋର ତାହେଲେ ଏଠି ସବୁବେଳେ ଆସନ୍ତି?
ଆଜ୍ଞା, ଏଠି ଶୁଅନ୍ତି, ଜିମ୍ କରନ୍ତି।
ଜିମ୍ କରନ୍ତି, ତାଙ୍କ ବାପା ବୁଝାବୁଝି କରନ୍ତି?
ଆଜ୍ଞା।
ଆଚ୍ଛା, ତମେ ବ୍ରଜ ସହିତ ଭଲ ସମ୍ପର୍କ?
ଆଜ୍ଞା, ମୋ ଭାଇ ସିଏ।
ଭାଇ?
ବଡ଼ ଭାଇ। ବଡ଼ ଭାଇ ମାନେ ମଉସାଙ୍କ ପୁଅ।
ତୁମେ କାମ କ'ଣ କର?
କାମ ତ ମୋର ବୟସ ହେଇନି ନା, କାମ କିଛି ନାହିଁ।
ଏଇଠି ଅଛ?
ହଁ।
କିନ୍ତୁ ସେଦିନ ଯେତେବେଳେ ପିଟିବାରେ ଖାଲି ମାଡ଼ ମାରିଥିଲା ନା ଆଉ କିଛି ହତ୍ୟା ଫତ୍ୟା କିଛି?
ନାଇଁ, କେବଳ 5 ଜଣ ଧରିକି ବାଡ଼େଇଥିଲେ।
5 ଜଣ ଧରି ଏତେ?
ଏଇ 5 ଜଣ ନା, ବାଉଁଶ ବାଡ଼ି।
ବାଉଁଶରେ ପିଟି ପିଟି ହତ୍ୟା କରିଛି?
ଆଜ୍ଞା।
ତୁମେ ସେ ତାପରେ ବ୍ରଜର କ'ଣ ଗତିବିଧି କ'ଣ ଥିଲା ନା ତୁମେ ପଳେଇ ଯାଇଥିଲ ଏଠୁ?
ନାଇଁ, ମୁଁ ସାର୍ ପଳେଇଥିଲି, ମୋ ହାତ ଭାଙ୍ଗିଥିଲା, ମୁଁ ପଳେଇଥିଲି, ସେଇ ରାତିରୁ ହିଁ ପଳେଇଛି।
ତୁମେ କ'ଣ ଭାବିଲ ବାଡ଼ାବାଡ଼ି ହେଲା ପରେ?
ହଁ ସାର୍, ହଁ, ମୁଁ ଭାବିନଥିଲି ଯେ ସେ ମରିଯିବେ ବୋଲି। ମୁଁ ଭାବିନଥିଲି। ମୁଁ କହିଲି ହଁ, ବାଡ଼େଇନ୍ତି, ମୁଣ୍ଡ ଫାଟିଛି, ଧୀରେ ଫାଟିଥିବ, ଭଲ ହେଇଯିବ ବୋଲି।
ମାଲିକ କେବେ ଆସନ୍ତି ନା?
ନା।
କେବେ ଦେଖିନ?
ନା।
ନିହାତି ଭାବେ ଯେଉଁ ମାଲିକ କାହିଁକି ଆସୁନାହାନ୍ତି, ଇଏ ଯେ ସ୍ଥାନୀୟ ଯୁବକ ଥିଲେ, ସିଏ ସବୁବେଳେ ଆସିକି ରୁହନ୍ତି। ଆଉ ଏଇ ସ୍ଥାନରେ ଯିଏ ଅଭିଯୁକ୍ତ ରହିଛନ୍ତି ବ୍ରଜ ଅରଫ ବାପି, ସେ ଏଇ ସ୍ଥାନରେ ରୁହନ୍ତି। ଆଉ ଯେହେତୁ ତାଙ୍କ ବାପା ଏ ଘରର ଦେଖାରେଖା କରନ୍ତି, ହୁଏତ ତାଙ୍କ ପରିବର୍ତ୍ତେ ତାଙ୍କ ସେ ବ୍ରଜ ଏଠି ଦେଖାରେଖା କରନ୍ତି। ଆଉ ଯେତେବେଳେ ଯୁବକମାନେ, ଏ ଗାଁର ଯୁବକମାନେ ଆସି ଶୁଅନ୍ତି, ପ୍ରତ୍ୟେକ ଦିନ ଶୁଅନ୍ତି, ଯେହେତୁ ଫ୍ୟାନ୍ ଲାଗିଛି, ଲାଇନ୍ ଅଛି, ତେବେ ଏ ଘଟଣା ଯେତେ ଶୁଅନ୍ତି, ହୁଏତ ତାଙ୍କର କୌଣସି କଥାକୁ ନେଇ ବଚସା ହେଇଥିବ। ଆଉ ଭୂତ କୋଠି କାହିଁକି କହୁଛନ୍ତି, ତାହା ଟିକେ ଜାଣିବା ପାଇଁ ଉପର ମହଲାକୁ ଯିବି। ଉପର ମହଲାର କିଛି ଘର ରହିଛି, ଆଉ ଏ ଘରେ ଅର୍ଦ୍ଧ ନିର୍ମିତ ଅଛି। କାହିଁକି ଅର୍ଦ୍ଧ ନିର୍ମିତ ଅଛି? କାହିଁ ଯାହା କୁହାହେଉଛି କି ମାଲିକ ଏଠାରେ ଆସନ୍ତିନି। ଆଉ ଏତେ ବଡ଼ ଘର କେଉଁ ମାଲିକ କରିବା ପରେ କାହିଁକି ଆସୁନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ଆଉ ଆମେ ଯେମିତି ଦେଖାଉଥିଲୁ, ପୁରା ଘର ସାମ୍ନାରେ ଲିମ୍ବ ଗଛ। ଆଉ ଯିଏ କେହି ଦେଖିବ ଏ ଘରକୁ, ଦେଖିଲା ପରେ କେବେ ନା କେବେ ଭୟ କରିବେ, କାହିଁକି ନା ଏ ଘର ଯେଉଁଭଳି ଭାବେ ଏତେ ବଡ଼ ଘର, କାହିଁକି ଏତେ ବଡ଼ ଘର, ଏତେ ବଡ଼ ଘର ହେବା ସତ୍ତ୍ୱେ ଆଉ କେମିତି କ'ଣ ମାଲିକ ଆସୁନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ଆମେ ସେଇ ଘର ଭିତରେ ଉପର ମହଲାରେ ଅଛୁ। ହୁଏତ ଏଠି କିଛି ଯୁବକ ନିଶା ଦ୍ରବ୍ୟ ନିଅନ୍ତି, ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ୁଛି ନିଶା ଦ୍ରବ୍ୟ ନିଅନ୍ତି। ଆଉ କୌଣସି ଯାହା ଏଠି ଅସାମାଜିକ ଯୁବକମାନଙ୍କର ଗୋଟେ ଆଡ୍ଡାସ୍ଥଳୀ ହୁଏ ବୋଲି ଆମେ କହିପାରିବା। କାହିଁକି ଏ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବା ପରେ ମଦ ବୋତଲ କଥା କୁହନ୍ତୁ, ନିଶା ସାମଗ୍ରୀ କଥା କୁହନ୍ତୁ, ସବୁ ତା'ର ଖୋଳ ମଧ୍ୟ ପଡ଼ିଛି। ତେବେ ଯେଉଁ ଭୂତ କୋଠିର ନାଁ ନେଇ କିଏ ଘରକୁ ହଡ଼ପ କରିବାକୁ ଚାହୁଁଥିଲା, ତାହାକୁ ନେଇ ଏବେ ତଦନ୍ତ କରିଛି। ଦେଖିବେ, ଏବେ ଏ ଯେଉଁ ରହିଛି ଏ ଘରେ ମଧ୍ୟ ପୋଲିସ ଆସି ପହଞ୍ଚିଲେଣି। ଚନ୍ଦକା ଥାନା ପୋଲିସ ଆସି ପହଞ୍ଚିଛି, ତଦନ୍ତ ଚାଲିଛି। ତଦନ୍ତ ଚାଲିବା ପରେ ଜଣାପଡ଼ିବ ଏ ଘରକୁ କାହିଁକି ଭୂତ କୋଠି କୁହାଯାଉଛି, ଆଉ ଭୂତ କୋଠି କହିବାର କାରଣ କିଏ କ'ଣ, ଆଉ କିଏ ଏଠି ଭୂତ କୋଠିର ନାଁ ଦେଇ ଏ ଘରକୁ ହଡ଼ପ କରିବାକୁ ଚେଷ୍ଟା କରୁଥିଲା। ଆଉ ଯେତେବେଳେ ଅଭିଯୁକ୍ତ ଧରା ପଡ଼ିଛି, ଆଉ ଅଭିଯୁକ୍ତର ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ନିଶାସକ୍ତ ଅବସ୍ଥାରେ ଏମିତି ଏକ ହତ୍ୟାକାଣ୍ଡ କରିଥିବା କୁହାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।